ଫୁଲ ସେଣେ ମେଣେ 407, ହାଫ ସେଣେ ମେଣେ ମାରୁତି କାର। ମୋରଟା ହଉଛେ ରିଙ୍ଗ ସେଣେ ମେଣେ। ଇହାଦେ ଚାରିଆଡ଼େ ରିଙ୍ଗ ସେଣେ ମେଣେ ଚାଲିଛେ। ସେଟା ଫୁଲ ସେଣେ ମେଣେ କି ହାଫ ସେଣେ ମେଣେ କି ସେଣେ ମେଣେ ନୁହେଁ, ଏ ବିଚାର ଆପଣମାନଙ୍କର ବାଗିର ସଚେତନ ନାଗରିକ ମାନେ ଦେବେ। କବିତା କେମି କବିତା ରିଙ୍ଗ ସେଣେ ମେଣେ। ଦେଖିନି ମାଗିନି ନେନ ଆଉ ନେ ହେବାର ଫଲଦାନ, ଦେଖିନି ମାଗିନି ନେନ ଆଉ ନେ ହେବାର ଫଲଦାନ, ଗୁଡ଼ ନଡ଼ିଆ ଧରା ଉଠିଗଲା ପୁରା ଯୁଗରିଟା ଆହ୍ୱାନ। ଚିରମୁଦ୍ରି କରି ଯିବାର ନେନ ନେନ ନାଗନାଡ଼ି ଫିଟା, ଚିରମୁଦ୍ରି କରି ଯିବାର ନେନ ନେନ ନାଗନାଡ଼ି ଫିଟା, ସବୁଥିରେ ବିକଳ୍ପ ରିଙ୍ଗ ସେଣେ ମେଣେ, ସେଥି ପଛେ ସବୁ ମିଠା। ବିଦେଶୀ ସଂସ୍କୃତି ରିଙ୍ଗ ସେଣେ ମେଣେ ଆଇଲାନ ପୁରା ଚାପି, ବିଦେଶୀ ସଂସ୍କୃତି ରିଙ୍ଗ ସେଣେ ମେଣେ ଆଇଲାନ ପୁରା ଚାପି, ମନ୍ତ୍ର ଉଚ୍ଚାରଣ ଅଳଙ୍କାର ଧାରଣ ସବୁକେ ଦେଲା ରାପି। ଦୀପ କଳସ ଦୁବୁର ପତର ଆର୍ ନେନ ଖର୍ସି ଚୁତେ, ଦୀପ କଳସ ବି ହଜିଗଲାନ। ପ୍ଲାଷ୍ଟିକର ଦିଆଲି ବେଲକେ ଆମେ ଆମଡାଲ ଟାନବାରଟା ମୂଲ କଲାନ। ସୋରକର ଖର୍ସି ବି ଆର୍ ଗାଁ ମାନକେ ନେନ। ଆର୍ ଦିନାଦୁ ଗଲେ ଆମାଜନ ଥି ମଗାମା, WWW Yahoo ଖର୍ସି। ସେଟା ମୁନୁଷ ଗୁହୁ କି ବିଲେଇ ଗୁହୁ କି କାହିଁ ଜାଣିବୁ? ନହେଲେ ସହେଲାର ହୋଟେଲ ନେଇକି ଯିବୁ, ଖତ ପ୍ଲାଷ୍ଟିକରେ ହେଇଥିବା କିମ୍ବା କୋରିଅରରେ ମଗାବୁ। ସେଟା କେନ୍ ଗୁହୁ ଦେଇଛେ, ପାରା ଗୁହ କି ପଣକା ଗୁହ କି ମୁନୁଷ ଗୁହ କି କେମିତି ଜାଣିବୁ ଲୋକ। କିନ୍ତୁ ଖର୍ସି ଦିନେ ହଜିଯିବା। ଦୀପ କଳସ ଦୁପୁର ପତର ଆର୍ ନैନ ଖର୍ସି ଚୁତେ, ମା ବୁଆର ଭୂମିକା କିଛି ନାଇନ ନେ ହେବାର ତାକର ବୁତେ। ମା ବୁଆର ଭୂମିକା କେନ୍ତା କିଛି ନାଇନ। ଟୁକୁଲିର ମାକେ ଯଦି ପଚରାବ ଏଇଟା କାଣେ, ମୁଇଁ କିଛି ନାଇଁ ଜାନି ରେ ବହେ, କେଭୁ ଇମାନେ ଭଲ ପୁଆ ପୁଇ ହଉଛନ୍, ଦେଲୁ ନାରୀ ହେଲୁ ପାରି, ଝି ଆର୍ ଘି ବହୁତ ଦିନ ହେଲା ବୋଜା ଗଲା। ପିଲାର ବୁଆକେ ଯଦି ପଚରେନ କାଣା ଏଇଟା କରୁଛୁ ରେ ପିଲା, କେନ୍ତାଟା ରିଙ୍ଗ ସେଣେ ମେଣେ ଆଇଛି, ଇ ତାର ତାର ଠିକ କରିଛେ ଦେ। ମୋର୍ ସମଧିକେ କହିଥିଲି, ଭଞ୍ଜା ମାନଙ୍କୁ କହିଥିଲି, କାହାକୁ ଆର୍ ନେ ଲାଗଲା। ମତେ ଡାଇରେକ୍ଟ ବେଲା ବା ମୁଇଁ ମୋର୍ ପସନ୍ଦ କରିକରି ବିହା ହେଇଛେ, ଅମକା ତାରିଖ ବରଗଡ଼ର କଲ୍ୟାଣ ମଣ୍ଡପନୁ ରିଙ୍ଗ ସେଣେ ମେଣେ ବେଲଛି। ମୁଇଁ କହେଲେ ମଲି ସହେଲେ ମଲି। ଦେଖ ମା ବୁଆର ଭୂମିକା କେନ୍ତା ଖତମ ହେଇଯାଉଛି। ଦୀପ କଳସ ଦୁପୁର ପଦରେ ନୈନ ଖର୍ସି ଜୁତେ, ମା ବୁଆର ଭୂମିକା କିଛି ନାଇନ। ଆଘ ଦେଖୁଥିଲେ ବାଟ, ଯେତେବେଳେ ରଘୁ ବିହା ହେଇଥିଲେ କି ଚୌବର୍ଗ ବିହା ହେଇଥିଲେ, ସ୍ୱର୍ଗର ମୌଲାବାର ଗାଁ କି ଆଉଥିଲା, ବରପାଲିର କୃଷ୍ଣ ମେହେରନୁ ପାଟ ଆର୍ ପରମସୁଖ ଧୋତି ଆଉଥିଲା ଆର୍ ଶଙ୍ଖ ବାଜୁଥିଲା। ଇହାଦେ ଆର୍ ଶଙ୍ଖ ନାଇନ, ଶଙ୍ଖ ଆର୍ କାହିଁ ପାଇବୁ? ପୁ କଲେ ତ ନବୀନ ପଟ୍ଟନାୟକ 500 ଦଉଛି, କାଇଁ ବଜେଇ ଯିବେ ବା, କାଇଁ ବଜେଇ ଯିବେ ସେମାନେ? ପୁ କହିଲେ 500 ଶଙ୍ଖପତି 25 ବର୍ଷ କୁତେଇଛି, କାଇଁ ନାଇଁ ଲୋକ ନାଇଁ ବଲବୁ, କାଇଁ ଏ ଲୋକ ନାଇଁ ବୋଲି ପାରବୁ କାଇଁ? ଯ କଳାକାର ଭତ୍ତା ବି ପାଉଛ, ପୁ କହିଲେ 500 ଗଲା। ମୋର କହିବାର ମାନେ ହେଲା ସେ ପରମ୍ପରା ସେ ସଂସ୍କୃତି ପଣକିପାଲିର ଗାଁ ଗନ୍ତିଆ ଘରକେ ମୌଲାବା ରାନୁଚନ ବୋଲିକରି ଗାଁ ଯାକେ ଲୋକ ଦେଖି ଯାଉଥିଲା। ଇ ପାଟ କେତେ, ଇ ଚୁଡ଼ି କେତେ, କାଣା କାଣା ଆନିଛନ୍ ଯେ ଗାଁ ଯାକେ ଚର୍ଚ୍ଚା ହଉଥିଲା। ଧୀରେ ଧୀରେ ସବୁ ଖତମ ହେଇଗଲା। କେତେବେଳେ ମୌଲା ଭାର ଆଉଛେ, ଆଉଛେ କି ନାଇଁ ଆଉଛେ କିଏ ଜାଣିଛି? ତାର ତାର ସେଣେ ମେଣେ ଥି ସବୁ ମେଟି ଯାଉଛି। କେ ପଛରେ ଯିବୁ ହେଲେ ଏଇ ଲୋକ ମୌଲା ଭାରତୀ କାଣା ଆନବେ? ଦେଖୁଥିଲେ ଆଗ ବାଟ, ବରପିଲା ଲାଗି ଧୋତିଆର ଢିଲା, କନିଆ ଟୁକେଲ ଲାଗି ପାଟ। ଏଇଟା ଆମର ପରମ୍ପରା, ଏଇଟା ଆମର ସଂସ୍କୃତି ଥିଲା। ଇହାଦେ ପିଲା ପିନ୍ଧୁଛେ ସେରୱାନୀ, ଇହାଦେ ସେରୱାନୀ ଦେବୀ ବାବୁ, ହଁ ଟୋପି ଆଜ୍ଞା, ଇହାଦେ ପିଲା ସେରୱାନୀ ପିନ୍ଧୁଛେ। ଚୌବର୍ଗ ଅଛ, ହଁ ସେରୱାନୀ କେନ୍ତା ଦେଖ, ତଲେ ଘେଁସରୁ ଥିବାରଟା ହଲେଇ ମାରତେ, ଆଗାଡ଼ୁ ଦେଖିବୁ ଯେନ୍ତା ପଛାଡ଼ୁ ଦେଖିବୁ ହେନ୍ତା, ଯା ସେଟା ଘେଁସରି ଘେଁସରି। ଯଦି ବର୍ଷା ମାସେ ବରାତ ଯାଇଛେ କାଦୋ ମये, ଖରା ମାସେ ହେଲେ ଧୁଏଲ ମये, ସେଟା ସେରୱାନୀ। ଟୁକେଲ ପିନ୍ଧୁଛେ ଲେହେଙ୍ଗା। ସେ ଲେହେଙ୍ଗା କାଣେ ଯେତ୍କି ଲାଣ୍ଠିନର ଫଟା କାଜ ଅଛେ ସବୁ ସେଥି ଲଟକା ହେଇଛି। ସୁର କର, ଯେତ୍କି ମାଇଝି ରାଣୀ ହଉଛନ୍ ଚୁଡ଼ି ଚୁପି ନଉଛନ୍ ଉଣେଇ ଆନିକରି ସେତେ ଲଟକା ହଉଛେ। ସେଟା ବରଗଡ଼ର ପ୍ରକାଶ ଟନୁ 25,000 ନୁ ମୂଲ ହେଇଛେ, ସେଟା ଶସ୍ତା ଟାଇପ୍ରେ ରାୟପୁର ଘିନି ଯାଏସନ୍। ସେଟା ଫେର ଦିନେ ପିନ୍ଧବାରଟେ ଲିଖ ପିକ ଡଟ ବାଗିରଟେ। ଆର ଦିନ ଯଦି ସେଟା ପିନ୍ଧିକରି ପଲେଇ ଗଲୁ ଜଖାଏ ବୋଲି ଢିଲ ମେନ୍ ନେବି। ପିଲା ପିନ୍ଧୁଛେ ସେରୱାନୀ ଇହାଦେ, ଟୁକେଲ ପିନ୍ଧୁଛେ ଲେହେଙ୍ଗା, ଦିନେ ପିନ୍ଧି କରି ଫିକବାରଟେ ତଥାପି କେତେ ମହଙ୍ଗା। ଡିଜେ ହେଲା ଏ ବରାଦ ଇହାଦେ, ଡିଜେ ହେଲା ଏ ବରାଦ ଇହାଦେ, ସଖୁଆ ପାଇବୁ କାହିଁ? ଆର୍ ସଖୁଆ ନେନ। ଆଗ ଶଖ ବାଜୁଥିଲା, ବନ୍ଦେଇ କରି ପରାତ ଯାଉଥିଲେ। ସୁର କର, ଇହାଦେ ଡିଜେ। ଡିଜେ ବେଲା କାଣେ ଜହି ନ ପ୍ରବେଶନ୍ତି ରବି ସେଟା କଲମେ ଲେଖ୍ସି କବି। ଡିଜେ ବେଲା ହଉଛେ ଡବଲ ଜଖା, ଡିଜେ ଡବଲ ଜଖା। ମୋର ଇନୁ କହିବାର ଅଛି, ବାଦ୍ୟ ଆର୍ ନିଶାର ପରିପୂରକ ସମ୍ପର୍କ ଅଛି। ଦେବୀ ବାବୁ ଶ୍ୱଶୁର ଯେତେବେଳେ ବିହା ହେଇଥିବେ କି ରଘୁର ବାପା ଯେତେବେଳେ ବିହା ହେଇଥିବେ, ସେ ଟାଇମ୍ରେ ବଜା ଥିଲା ପଞ୍ଚବାଦ୍ୟ, ଢୋଲ ନିଶାନ ତାସା ଟିମକିରି ଆର୍ ମୋହରି। କାହାଲି ବରାତ ଯାଉଥିଲା, ବେଟିଆ ବି ବରାତ ଯାଉଥିଲା। ବରପିଲା ଘୁଚୁଥିଲା, କାହାଲି ସରି ଯାଉଥିଲା, କିନ୍ତୁ ବେଟିଆ ନାଇଁ ଲିଭୁଥାଇ। ଆର୍ ସେଟା ନିଶା ଥିଲା ଭାଙ୍ଗ ଗଞ୍ଜେଇ ଆର୍ କାହାଲି। ଏଇଟା ଢୋଲ ନିଶାନ ତାସା ସାଙ୍ଗେ ଯାଉଥିଲା। ମୋର କହିବାର ମାନେ ହେଲା ତେର ପେରେ ପେରେ ହେଲା। ତେହେରୁ ଯୁଗର ଅନୁସାରେ ଇହାଦେ ଯେନ୍ ବରାଦ ହଉଛି ଡିଜେ ଡବଲ ଜଖା, ନିଶା କାଣେ କୋରେକ୍ସ। କୋରେକ୍ସ ପିଇବ କି ମୁଡ ଧମ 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 ଧମ, ଗୋଡ଼ ଛମ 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 ଛମ। ସୁର କର, ବାଦ୍ୟ और ନିଶାର ପରିପୂରକ ସମ୍ପର୍କ ଅଛି। ତ ପଞ୍ଚବାଦ୍ୟ ଢୋଲ ନିଶାନ ତାସା ଟିମକିଡ଼ି ମୋହରି ଇହାଦେ କେନକେ ରହୁଛନ୍ ଆଗକେ କାଁ କରସନ୍? କୁକୁର ଖେଦୁଛନ୍, ଆଗକେ ରଖିନେ କୁକୁର ଖେଦୁଛନ୍। କିନ୍ତୁ ଆମର ପରମ୍ପରା ଆମର ସଂସ୍କୃତି ଥିଲା ସୋର କର, ସେ ଆଗର ବିହା କାର୍ଡକେ ବୁକ୍ ପୋଷ୍ଟ ଲେଖା ହଉଥିଲା, ରାମ ଆର୍ ସୀତାର ଫଟୋ ଥିଲା, ଆଉ ପଛାଡ଼େ ଢୋଲ ନିଶାନ ତାସା ଟିମକିଡ଼ି ମୋହରି ଫଟୋ ରହୁଥିଲା। ଆଜ ବି କଟକ ରେଡ଼ିଓ ଷ୍ଟେସନ ହଉ କି ଜୟପୁର ରେଡ଼ିଓ ଷ୍ଟେସନ ହଉ କି ରାୟପୁର ରେଡ଼ିଓ ଷ୍ଟେସନ ହଉ, ପହଲା ମୁହୁରି ବାସି ଶୁଭ ମାଙ୍ଗଳିକ। ଆଜ ବି ପହଲା ସମ୍ବଲପୁରୀ ଚଳଚ୍ଚିତ୍ର ଭୁକା ଯେନ୍ଟା ସ୍ପେନ୍ର ଜୁରି ଆୱାର୍ଡ ପାଇଛେ, ଯେନ୍ତି ସାଧୁ ମେହେର ବିଶ୍ୱବିଖ୍ୟାତ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍, ମୋହରିଆ ରୋଲ କରିଥିଲେ। ଏଇଟା ଆମର ପରମ୍ପରା, ଏଇଟା ଆମର ସଂସ୍କୃତି ହେ। ଧ୍ୟାନ ଦେବେ। ଡିଜେ ହେଲେ ଏଇ ବରା ଦିଆ ଦେ ସଖୁଆ ପାଇବୁ କାହିଁ, ବାମନ ବଣାରୀ ଦରକାର ନାହିଁ, ଯାଇ ଦେଖ ତୁଇ ଯାହିଁ। ସାମିଆନା ଧରି ମାଡ଼ି ବସିଛେ ଲୁକିଂ ଗଲା ଜାମ ମଡୁଆ, ଆର୍ ସେ ଜାମ ମଡୁଆ ନାଇନ, ୟା ସବୁ ଟେଣ୍ଟ ଯାଇ ଦେଖବ ଟେଣ୍ଟ ଶୀତ ମାସେ ବି ଗହଦୁଛେ। ସୋର କର, ସାମିଆନା ଧରି ମାଡ଼ି ବସିଛେ ଲୁକିଂ ଗଲା ଜାମ ମଡୁଆ, ଆର୍ ଗରମର ଚୋଟ ତ୍ରାହି ଛୁଟି ଯିବୁ ରହେବା କେ ହୁଏ ଅଡୁଆ। ସୁର କର, ଇହାଦେ ଆର୍ ଥୁନ୍ ତରକାରୀ ପ୍ୟାନ୍ ଖଲଖଲଟା ନେପ ସବୁ ବଡ଼ ବଡ଼ ବଡ଼ଟା। ଆମର ବେଲକେ ଜାମୁଡୁଆ ତଲେ ଯେତେବେଳେ ଖାଉଥିଲୁ ଲେଥା ହାପରି ହାପରି ଖାଉଥିଲୁ, ଇହାଦେ ଆର୍ ନାଇନ। କାଁଥି ଲାଗି ଟେଣ୍ଟ ଶୀତ ମାସେ ବି ଗହଦୁଛି, ଝାଲ ଏନ୍ତା ବତରେ ନିଥୁରୁଛି ତୁନ୍ ତାର ତାର ପାନିଆ ହେଇଯାଉଛି। ସୁର କର, ସେଥିର୍ଲାଗି ଟେଣ୍ଟ ଷ୍ଟେବିଲାଇଜର 8 ସୁଇଚ୍ ମୁଡ଼ି ନେଲେ ଯେତ୍କି ଭୋଲ୍ଟେଜ ଆଏ ଟେଣ୍ଟ ଭିତରେ ଖାଇବାରଟା ହେତ୍କି ଏ। ଯେନ୍ କିସମେ ଝାଲ ଥିପୁଥିବା ଗାଏ ଘି ବୋଲବ। ସାମିଆନା ଧରି ମାଡ଼ି ବସିଛେ ଲୁକିଂ ବାଲା ଜାମ ମଡୁଆ, ଆର୍ ଗରମର ଚୋଟ ତ୍ରାହି ଛୁଟି ଯିବୁ ରହେବା କେ ହୁଏ ଅଡୁଆ। ଖଲି ଗନ୍ତି ଭୁଜି ମାତରକେ ମୂଲିଆ ଇହାଦେ ସବୁ 120 ଲୋକ ବଜା ବରା ଦେବେ 300-300 ଟଙ୍କା। ଲୁରା ଚଟି ବାଲାକେ ବଫେ ବାଲାକେ ଅର୍ଡର ଦେଇ ନେଇଛୁ, କ୍ୟାଟରିଂ କେଫରିଂ କି କାଣା ଯେନ୍ ବୋଲସନ୍ କ୍ୟାଟରିଂ। ଆର୍ ଯଦି ବଫେ ଭୁଜି ଖାଇ ଯାଇଛୁ ସେମାନେ ଯେନ୍ କିସମେ ଇ ଲୋକ ଗୁଣରାବେ, ଇ ଲୋକ ଦୟା କରିଛନ୍ ମାନେ ବୋଲବୋ। ମୋର କହିବାର ମାନେ ସେମାନେ ଫୁଲ୍ ଭିଆଇପିରେ ଥିବେ, ଦେଖ ଇନକେ ଟାଇଟ୍ ଲେଖା ବାନିଥିସନ୍, ଭାରତୀୟ ବାୟୁସେନା ନୁ ଆଇଜ ଜଏନ୍ କରିକି ନେଇଛନ୍ ବୋଲବୋ। ବାପରେ, ସେଥିରେ ଭିଜିଟିଂ କାର୍ଡ ଲେଖା ଥିସି। ମୋର ବାକି ଲୋକ ଯଦି ଶିକାର ଖାଇବାର ଅଛି କେତେ ଥର ମାଗବୁ? ଇ ସବୁ ଡୁଆ ବଡ଼ ବଡ଼ ଥିସି ଆର୍ ଶିକାର ଡୁଆ କାଁ ଥିଲେ ଛୋଟ ଥିସି ଗୋ ମୋର୍ ବୁଆ? 54 ପ୍ଲସ୍ ଦେଉଛେ ବୋଲବୁ, ଯେନ୍ତା କରବୁ ଟିକେ। ମୁଇଁ ହେଥିଲାଗି ପଟେଇ ନେସି, ଯେନ୍ଟା ଦେବୁ ଥରକେ ଦେ, ଘଲେ ବୋଲସି ମୁଇଁ। ନା ନା ନା, ପଛେ ଦେ, ତୋର ମାଲିକ ମନା କରିଛେ ବେଲେ ଯା ପଟିଂ ହେଲା। ଆଉ ଗୋଟେ କଥା, ଭୋଜି ଖାଇ ଯିବାର ଆଗରୁ ଇହାଦେ ସାଙ୍କେତିକ ଶବ୍ଦ ମାନେ ଶୁଣବାର୍ କେ ମିଲୁଛେ। ଦେବେନ୍ଦ୍ର ସେଦିନ ମତେ ପଚରାଲା, ଭୋଜି ଖାଇ ଯିମା କାନି ବିଲା ସହେଲା ବେଲି, ଡିସ୍ କି ଦୂରଦର୍ଶନ ବେଲା। ଏଇଟା ଡିସ୍ କି ଦୂରଦର୍ଶନ? ଡିସ୍ ବେଲେ ଝୁରି ଶିକାରେ, ଦୂରଦର୍ଶନ ବେଲେ ସାଦାଟେ। ଚୌବର୍ଗ କେ ସେଦିନ ମୁଇଁ ବେଲି ଆଇବ କେ 10 ମାଇଲ ଭୋଜିଟେ ଆମର ହଉଛି ବେଲି। ରାମାୟଣ କି ମହାଭାରତ ନେ ବୁଝିପାରିଲି ବୋଲେ, ରାମାୟଣ ବେଲେ ତା ମଇଲା ତଲେ, ମହାଭାରତ ବେଲେ ଝୁରି ଶିକାର ଯେନ୍ଟା। ଫେର୍ ସେଥିରେ ଗୋଟେ ନା ବଦଲି ହେଇଛେ, ୟୁରିଆ କି ଗ୍ରୋମୋରେ ପଡ଼ିବି। ତ ସେଠି ଯଦି ଝୁରି ଶିକାରେ 100 ଦେବେ, ଯଦି ସୋ ଜଇଲା ତଲେ 50, ଯଦି ଖାଲି ପନିର ଆର୍ ବାକିଟା ଅଛି ପିପଲ ପତର ବି ଭରି କରି ବିହା ଘର ଉତରି ନଉଛନ୍। ସେନୁ ତ ଫାଡ଼ବାର ପ୍ରଶ୍ନ ନାଇଁନ। କେନ୍ତା ଆମର ଇଜତ ଢପା ସଂସ୍କୃତି ହେଇଛେ ଦେଖ। ଆଗ ଆମର ପରମ୍ପରା, ଆମର ସଂସ୍କୃତି ଥାଲି ଥି HMT ଘଡ଼ି କିଏ ଦେଇଛେ? ରଘୁ। ଯା ରଘୁ ଦେଇଛେ, ଏଇଟା ଗେଟର କମାନିଏ ଦେଇଛି। ହଁ, କେନ୍ତା ଶୁଭୁଥିଲା ଇହାଦେ ଯେନ୍ଟା ଲଫାପା କେତେ ଦେଇଛି ଜାନବାର ପ୍ରଶ୍ନ ନାଇଁନ। ସେନୁ ଫାଡ଼ି ବି ନାଇଁ ପାରୁ। ଆମର ଗାଁନୁ ଗୋଟେ ପିଲା ମତେ ବେଲା, କୋକା ଦେଖ ତ ମୂର୍ତ୍ତି ଯେନ୍ ଲଫାପାଟେ ପଡ଼ିଛି ଜି ବେଲା। ଏଇଟା ଘରକେ ଧରିକରି ଆଇଲା ମୋର ପୁତୁରାଟେ। ଇ ଲଫାପା ଦେଖ କାଣା ବାହାରିଛି କୋକା ବେଲି, କାଣା ଲେଖା ହେଇଛି ବାବୁ ବେଲି, ପିପଲ ପତ୍ରରେ ଥାଏ "I love you your wife" ବେଲଛି। କେନ୍ ସଲା ହେବ ବେଲି, ଏଇଟା ଇ ଲୋକ ଜାନବୁ ବୋ ବେଲା। ଏଇଟା ଇ ଲୋକକୁ ଧରେଇଛେ, ମୁଇଁ ଜୁହାର କହିଛେ ରେ ବୁଆ, କି ଆଜି କେନ ସୁର ପାଇମି। ଖଲି ଗନ୍ଧି ଭୁଜି ମାତରକେ ମୂଲିଆ ଇହାଦେ ସବୁ 120 ଲୋକ ଯଦି ହେଇଛନ୍, 120 130 ଯଦି ପଲେଇ ଆଇଲେ আর ନାଇନ କେନ୍ତା କରବୁ? ହଳଦୀର ଆମର ମିକ୍ସଚର ଦେ କିମ୍ବା ବିସ୍କୁଟ ପୁଡ଼େ ପୁଡ଼େ ଦେ। କେନ୍ତା କଲ ସମତି ସମେ 120 ବି ଦିନ ନାଇଁ ହୋ, 121 ତକ ମୋର କାପାସିଟି ହେ, 130 ବଲବେ ମୁଇଁ ଆଡଜଷ୍ଟ କେନ୍ତି କରି କରିମି? କାରଣ ମୁଇଁ ପଙ୍ଖା ହେଇଛି କିନିରମି ପଟିଗଲା। ଖଲି ଗନ୍ଧି ଭୁଜି ମାତରକେ ମୂଲିଆ ଇହାଦେ ସବୁ ବଫେ ଭୁଜି ସେ କଲବଟା ପାଶରି କେନ୍ତେ ନେବୁ? ପିଲା ତରଫୁ ଟୁକେଲ କେ ଭେ ଫୋନ ଗୋଟେ ହଉଛେ ଦିଆ, ଯେତେବେଳେ ରିଙ୍ଗ ସେଣେ ମାନେ ଠିକ ହେଇଯାଉଛେ ଦେଖ, ବିହା ଠିକ ହେଇଯାଉଛେ କି? ସୋନାଲି ସୋର ତୋରଟା ବି ରିଙ୍ଗ ସେଣେ ମାନେ ପଳେଇଛି। ରିଙ୍ଗ ସେଣେ ମାନେ ଠିକ ହେଲା କି ଚୌବର୍ଗ ପହିଲା ଫୋନ ଗୋଟେ ଘିନି କରି ଦେଇ ନଉଛନ୍। ତୁମେ ଜାନବ ରଘୁ, ପିଲା ପୁଆଲ ଗୁଡ୍ଡାର ପଛାଡ଼କେ আর ଟୁକେଲ ଯଦି ପାଇଖାନା ଘରର ଭିତରେ ଘଣ୍ଟା ଘଣ୍ଟା ଆମସା ବାହାରକେ ବାକିରେ ବସଲା, ବାଧା ନା ଦେବ। ପିଲା ଚୁଆର ପଛାଡ଼କେ, ଟୁକେଲ ଛାତ ଉପରକେ ଖେଲ ନ। ହଁ, ତୁମର ମା ଡାଲି ଜିରା ପକେଇଥିଲେ, ହୁଁ, ସୁରଷ ବି ଥିଲା, ହୁଁ, କେ ଆମେ ଫେର କେବେ ଭେଟ ପଡ଼ମା? କେଁ ସାବୁନ ମାଖିଥିଲ? ତୁମର ନଖ ବଢ଼ିଛେ କେନ୍ତା ନା କାଟବା? ତୁମର ଆଙ୍କିର ଚିପରା ମାନେ ରଖି ତ ମୁଇଁ ଉଷ କରି କରି ପିଇମି। ସିଂହନ କେ ଗାଘି କରି କରି ମାଖବୁ କେନ୍ତା ନା ବରବାର ଯେ ବଡ଼ କର। ପିଲା ତରଫୁ ଟୁକେଲ କେ ଏବେ ଫୋନ ଗୁଟେ ହଉଛେ ଦିଆ, ପିଲା ତରଫୁ ଟୁକେଲ କେ ଏବେ ଫୋନ ଗୁଟେ ହଉଛେ ଦିଆ, ଚାଲଲା ତେରୁ କଥାବାର୍ତ୍ତା ଦୁହେ ହେବାର ତକ ବିହା। ଗୁପତ କଥା କେ ଦୁହେ ଦୁହି କର ଆଲ ମାଲ ଦେଲେ ଢିଲି, ଗୁପତ କଥା କେ ଦୁହେ ଦୁହି କର ଆଲ ମାଲ ଦେଲେ ଢିଲି, ଚାରିଆଡ଼େ ଯଦି ପ୍ରକଟ ହେଲା, ଧ୍ୟାନ ଦେବେ, ଏନ୍ତା ବତରେ ଫ୍ରି ହେଇଯାଉଛନ୍ ପିଲା ଆର୍ ଟୁକେଲ। କିଛି ଦିନ ପରେ ଏନ୍ତା କିଛି ଗୋପନୀୟ କଥା ପର୍ଦ୍ଦାଫାଶ ହଉଛେ, ପିଲା ଲୋଟା ମରା ଖାଇକରି ମରି ଯାଉଛେ ଆର୍ ଟୁକେଲ ଉଚକି ହଉଛି। ଯଦି ଠିକ ହେ ଆପଣମାନଙ୍କର ତାଲି ହେ। ଗୁପତ କଥା କେ ଦୁହି ଦୁହି କର ଆଲ ମାଲ ଦେଲେ ଢିଲି, ଚାରିଆଡ଼େ ଯଦି ପ୍ରକଟ ହେଲା ଦୁହେ ଯାସନ କୁହି ବିଲି। କୁନୁଆ ବର୍ପଣ ଆଗମୁଣା ରଖି ଦୁହେ କାଟସନ୍ କେକ୍। ରିଙ୍ଗ ସେଣେ ଗୋଟେ ସିନ୍ କେ ସୁର କର, ଯେନ୍ ମାନେ ଯାଇଛ ଭାଇ। କୁନୁଆ ବର୍ପଣ ଆଗୁଣା ରଖି ଦୁହେ କାଟୁଛନ୍ କେକ୍, ଖାଏସନ୍ କମ୍ ମାଖସନ୍ ଜହ, ସେଟା ପରେ ଆମର ଟେକ୍। ପେପର ସ୍ପ୍ରେ ତି କୁଟି ଜୋରି ଗଉଣ ସୋର କର, ପିଲା ଟୁକେଲ ବସିଥିବେ, କରବେ ଏନ୍ତାଟା ପିଚକାରିଆ ବୋଲବୁ, ଯେତକି କୁଟକୁଟି ମଇଲା ଧୁଏଲ ବେଲ ଇ ଲୋକର ଦିହେଁ ଗଦେଇ ହେବା। ଏଇଟା କାଣେ? ଏଇଟା ପ୍ରୋସେସର ଯୁଗର ଅନୁସାରେ କରବାକେ ପଡୁଛେ। ସୋର କର, ଯେନ୍ ମଇଲା ଟିକେ ବନ୍ଧେଇ ନେବାର କେ ତୁମର ବିବେକ ଦେଉଥିବା, ସେ ଟାଇମରେ ତୁମେ ଜବରଦସ୍ତି ସବୁ କୁଟି ଜୋରି ଗଣ ମୁହେଁ ତୁମର ପଡ଼ବା ଯେ କଲେ କଲେ ସହିଥିବ। ପେପର ସ୍ପ୍ରେ ତି କୁଟି ଜୋରି ଗୁଣ ଝିଟା ଝୁଟି ହେସନ୍ ମୁଣେ, ମନର କଥା କେ ଦୁହେ ଦୁଇ କର ତେହେରୁ କହେସନ୍ ଟୁଣେ। ସେ ଯେନ୍ ପେପର ସ୍ପ୍ରେ ସର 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 ହେଇକରି ଝିଟା ଝୁଟି ହେଇନେବେ, ସେ ଟାଇମରେ ପିଲା I love you, ଟୁକେଲ B I love you. 143 ହେବ ଶଲା, 144 444 ଭୋଲ୍ଟ। ଏତକି କହିବା ଲାଗି ଏଡ଼କି ଭୁରକୁଟି ବା। ଏଇଟା ଫୋନ 3 ମାସ ହେଲାନ କଥା ଲଗେଇଛ, ଏଡ଼କି ଭୁରକୁଟି। ଫଟୋ ଉଠାବାଲା ଘିଚୁଥିବା ଫଟୋ। ସୁର କର, ପିଲାର ବୁଆର କିଛି ନାନ, ଟୁକୁଲିର ବୁଆର କିଛି ନାନ, ପିଲାର ମାର କିଛି ନାନ, ଟୁକୁଲିର ମାର ବି କିଛି ନାନ, କୁନୁଆ ବର୍ପଣ କାହାରି କିଛି ନାନ। ମାମୁ ମାଇର ଗୋଟେ ଲୋକ ଧାକ ଜମେଇ କରି ଥିସି, କିଏ? ଫଟୋ ବାଲା। ସୁର କର ଆଜ୍ଞା, ଟିକେ ସାଇଡ୍ ହନ୍, ସାଇଡ୍ ହନ୍। ଟୁକେଲ କେ ବୋଲବା, ପିଲାକେ ତୁମର କୁଲେ ବସ, କୁଲେ ବସାଲା। ପିଲାକେ ବୋଲଛେ, ଟୁକେଲର ବାଲ କେନ୍ତା ସୁଆଲୁ ଥ, ସୁଆଲୁଛି ଉକେନ ବାରି ନେଇ ଏନ୍ତା କାନି ଥି ପିଲାକେ ଉଢ଼େଇ ନିଅ, ଉଢ଼େଇ ନେଲା। ପିଲାକେ ଦେହରୁ ବୋଲୁଛେ, ଟୁକେଲକେ ଖନଗୁଡ଼ା କର, ଖନଗୁଡ଼ା କରୁଛି। ମୋର କହିବାର ମାନେ ଫଟୋ ଉଠା ବାଲା ଘିଚୁଥିବା ଫଟୋ ଦେଖିକରି ତାର ସଜ ଏକା ଜଣେ ଖାଲି ରାଜ କରୁଥିସି, ବାକି ସଭେ ଇନୁ ପଛ। ଲହ ବି ନାଇନ ଟୁକେଲ ରାଖି ଯାଉଛି ଯେତେବେଳେ ଖଟି, ଇହାଦେ ଆର ଲହ ନେ ବାହାର ବାର 3 ମାସ ହେଲାନ କଥାବାର୍ତ୍ତା ହେଲେ ନ, କେମିତି କରି ଲହ ବାହାରବା? ଆଗ ଆମର ପରମ୍ପରା ଆମର ସଂସ୍କୃତି ଥି ଭାଷଣ କାନି ଶିଖବାର କେ ପଡୁଥିଲା। ଏ ନାଇଁ ବାବା, ଭାଷଣ କାନି ଶିଖବାର କେ ପଡୁଥିଲା। ମୋର ମା କେ 88 ବରଷ ହେଲାନ, ମୋର ମା କେ ମୁଇଁ ପଚାରିଥିଲି ଭଟଲି ଗାଁର ଝିଏ ବାବୁରେ, ମୁଇଁ ମାସେ ତ କାନି କାନି କରି ଭାଷଣ କାନି ଶିଖି ଥିଲା। ଇହାଦେ ଆର୍ ନେନ। ଯେତେବେଳେ ଟୁକେଲ କେ ନେଇକରି ମଟରେ ଯୁଗରେ ନେବ ପିଲା ସାଙ୍ଗେ, ଟୁକେଲ ଆର୍ ନେ କାନବାର ଭିଡିଓ ବାଲା ଏମିତି ଦେଖିଛି କାନି ନେ ଟିକେ। ଏଇଟା ଟୁକଲିର ମା ବୋଲছে, ଏଇଟା ଟୁକେଲ କି ରାଗେ ଦେଇନେ, ରାଗେ ଦେଇନେ। ଟୁକେଲେ କାଁ ବୋଲছে, ମତେ କାନି ନେ ଲାଗବା। ତାର ମା କାଁ ବୋଲছে, ଏ ବରୁ କେନେ ମତେ ନିନ୍ଦା ହେବା, ଥୁକ ତୁଇ ଉଞ୍ଜଲା ହେଲେ ଲେପି ନେ ରେ ବରୁ କିଏ, ଲୋକ କାଁ ବୋଲବେ ଏ ମା। ଲହ ବି ନାଇଁ ନ ଟୁକେଲ ରାଖି ଯାଉଛେ ଯେତେବେଳେ ଖଟି, ଲହ ବି ନାଇଁ ନ ଟୁକେଲ ରାଖି ଯାଉଛେ ଯେତେବେଳେ ଖଟି, ନେଇ ଛଡ଼ା ବି ଦୁଇ ଚାରି ଜଣେ କି ସୁନ୍ଦର ଯାଉଛେ ଫଟି। ଆଗ ନେଇ ବରାତ ଯଦି ଆଲେ 120 ମହାରାଜା ବସ୍ତି, ଇ ଲୋକ ଅନ୍ତ କଟିଆର ଏଫସି ଥିଲା, ଏଫସି ଥି 300 ଘେସିର ତେଲ ଯିବୁ ନେଇ ଛାଡ଼ା। ଇହାଦେ ଦୁଇ ପଟ ଟୁକେଲ କେ ନେଇ ଛାଡୁଛ, ଗୋଟେ ତାର ଦଦା କି ଭାଇ ହେଇଥିବା, ଆଉ ଗୋଟେ ସେଟାକେ ବାହାର କେ ସାଙ୍ଗ ଦେବା ଲାଗି ଭୂତିଆର ଟିଏ। 3 ନମ୍ବର ଲୋକର ପ୍ରଶ୍ନ ନାଇନ, ହଁ ଖାଇଲେ ନା, ହଁ ଖାଇଲେ ନିକଲୁ ନାଇଁ କର। ଯଦି ପିଲା ଘରେ 6ଟା ଦନା ଦେଇଥିବେ, ଟୁକେଲ ଘରେ 8ଟା ଦନା ଦଉଥିଲେ, କମ୍ପିଟିସନ ହଉଥିଲା। ଇହାଦେ ନେଇ ଛଡ଼ା ବି ଧୀରେ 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 କରି କରି ଲୋପ ପାଇଗଲେ। ଗାଡ଼ି ମଟର ପଠେଇ ନେ ଆର୍ ବାଲୁ ଲେବାର ଲାଗି ଗୋଟେ ପିଲା ଫଟଫଟି ଥି ତାର ସାଙ୍ଗ ଗୁଟକର ସାଙ୍ଗେ ପଲେଇ ଯାଉଛେ। ଆର୍ ସେ ପିଲା ଟୁକେଲ ତ କେମୁ କଥା ହେଇଛନ୍ କି ସୁନ୍ଦର ଚଲବେ, କାଁ କରବୁ ଯିବ ସେ ବାକି ଗଲା ଫିରିଆ। ଲହ ବି ନାଇଁ ଟୁକେଲ ରାଖି ଯାଉଛେ ଯେତେବେଳେ ଖଟି, ନେଇ ଛଡ଼ା ବି ତୁଇ ଯା ଜଣେ କି ସୁନ୍ଦର ଯାଉଛେ ପଟି। ନେ ବସାବାର ଆର୍ ତେଲ କରେଇ ନେ ନ ଖୁଆନି ଖିଆ। ଆଗ ଖୁଆନି ଖାଇବାର ଲାଗି ନମର କରୁଥିଲେ। କେନ୍ କେ ଯାଇଛେ ପଡ଼କିପାଲିର ଗନ୍ତିଆ ଘରକେ ଆଇଲେ ତାର ମାରସାତ ଘରକେ ଯିବା, ତେହେରୁ ତାର ମଉସା ନେଇ ଆଇବେ, ସେନକେ ଖୁଆନି ଖାଇଯିବା। ତେଲ କରେଇ ବସା ହଉଥିଲା ମାସେ ତକ। ଟୁକେଲ ପିଠା ପନା ମୋଡ଼ା କାକରା ସୁଆଲି ଆରସା ସବୁ ବନେଇ କରି ଖୁଆ ହଉଥିଲା। ଇହାଦେ ଯୁଗର ଅନୁସାରେ ସବୁ ବଦଲି ଯାଇଛି। ଟୁକେଲ କାଁ ବୋଲଛେ, ଏ ନୁନି କାଣା ଖାଇବୁ? ଏଇଟା ଖୁଆନି ଖିଆଟା କି ଜନସୁର କର ଦେଖ, କିଛି ନାଇଁ ଖାଇବଡ଼ ଖାଇବା, ଚାଟ ଚାଉମିନ ମଞ୍ଚୁରିଆନ ଖାଇମି ଯାଗିନି ଏନେ ନାଇଁ ନାଇଁ। ମୋର ଇନୁ କହିବାର ଅଛେ, ଇଥିର ବୈଜ୍ଞାନିକ ତତ୍ତ୍ୱକେ ଆପଣ ମାନେ ବୁଝୁନ୍। ଯେନ୍ ଦିନ ତକ ଆରସା ସୁଆଲି କାକରା ବରା ତେଲ।
ତେଲ କରେଇ ବସେଇ କରି ଆମେ ଖୁଆଉଥିଲା। ଆର୍ ଯେତ୍କି ବେଲେ ଗର୍ଭ ସଞ୍ଚାର ହଉଥିଲା, ସେ ଯେନ୍ ଖୁଆନି ଖିଆର ପରମ୍ପରା ଥିଲା, ସେତ୍କି ଦିନ ତକ୍ ଯେତେବେଳେ ଟୁକେଲ ଖଟି ଯାଉଥିଲା ଆର୍ 9 ମାସ ପରେ ଛୁଆ ହଉଥିଲା, ଆମର ଖୁଆନି ଖାଇବାର ଲାଗି ବୋଲିକରି ତେଲ କରେଇ ପିଠା ମଡ଼ା ଖୁଆବାର ଚୋଟ ସିଏସ୍ ନେ ଲାଗୁଥାଇ। ଇହାଦେ ଯେନ୍ ବୁଆ ସେମିତି ହେବୁ ହେଲେ ସିଏସ୍ ଲାଗୁଛି। ଧ୍ୟାନ ଦେବେ। ନେ ବସାବାର ତେଲ କରେଇ ଡାକଲା ଖୁଆନି ଖିଆ, ଚାଟ ଚାଉମିନ ମଞ୍ଚୁରିଆନ ଏବେ ଘିନି କରି ହେଲା ଦିଆ। ରିଙ୍ଗ ସେରେମନିର ମେନ୍ ସିନ୍ ଠିକ ଲାଗଲେ ହୁଲୁଲି ପଡ଼ବା, ତାଲି ପଡ଼ବା, ସୋଚ ନାହିଁ। ମେନ୍ ସିନ୍ ଯେନ୍ଟା ଦେଖ, ଆଠୁ ପାରି କରି ବରପିଲା ନିଜେ ଟୁକେଲ କେ ଧରାବା ଫୁଲ, ସରକର ପିଲା ବୁଠି ହେଇଯିବା, ଟୁକେଲ ଡେଙ୍ଗ ଏନ୍ କରି ନ ପାଇ କରି ଦେବା, ଟୁକେଲ ସେଟାକେ ନେବା। ଆଠୁ ପାରି କରି ବରପିଲା ନିଜେ ଟୁକେଲ କେ ଧରାବା ଫୁଲ, ଅପସଂସ୍କୃତିର ପ୍ରଥମ ଅଧ୍ୟାୟ ଇଠାନୁ ହେଲା ମୂଲ। ଇଟା ଗାଁ ପରମ୍ପରା। ଆଠୁ ପାରି କରି ବରପିଲା ନିଜେ ଟୁକେଲ କେ ଧରାବା ଫୁଲ, ଅପସଂସ୍କୃତିର ପ୍ରଥମ ଅଧ୍ୟାୟ ଇଠାନୁ ହେଲା ମୂଲ। ହସ୍ତବନ୍ଧ ସେଟା କେନ୍ତା ଲାଗୁଛି ଏ ଲୋକ? ସେ ଟୁକେଲ କାଁ ବୋଲୁଥିବା? ଫୁଲ ଯେନ୍ ଧରାଲୁ ଏତକର ମୋর ମନେ ମନେ ରହିବୁ। ଇଟା ମହିଳା ସଶକ୍ତିକରଣ ତୋର ଉପରେ ମୁଇଁ ଲାଗୁ କଲି। କେନ୍ଦ୍ର ରାଜ୍ୟ କେବେ ଲାଗୁ କରବେ ଯେ ମତେ ଜଣା ନାଇଁ ରେ ଗାଡ଼ସୁଆ। ମୋରଟା ଏଠାନୁ ଲାଗୁ ଏ। ବାଙ୍ଗର ହେଇକରି ଥିବୁ, ନହେଲେ ସୋଇଲା ଥାନାକେ ଦୌଡ଼ୁଥିବୁ। ଆଠୁ ପାରି କରି ବରପିଲା ନିଜେ ଟୁକେଲ କେ ଧରାବା ଫୁଲ, ଅପସଂସ୍କୃତିର ପ୍ରଥମ ଅଧ୍ୟାୟ ଏଇଠାନୁ ହେଲା ମୂଲ। ହସ୍ତବନ୍ଧନ ତକ ଶାରୀରିକ ଦୂରତା ଆଘ କାଲେ ଥିଲା ପ୍ରଥା। ଆଜ ଦେବୀ ଆଜ୍ଞା, ଆଜ ବି ଯେତେବେଳେ ବନ୍ଦଲାର ଆମେ କରୁଛୁ, ଶିବ ପୂଜା କରୁଛୁ କି ଶୀତଳ ଷଷ୍ଠୀ ଯାତ୍ରା କରୁଛୁ, ବରପାଲି ହଉ କି ସମ୍ବଲପୁର ନ ହଉ, ଶିବ ଆର୍ ପାର୍ବତୀକେ ପର୍ଦା ଦେଇକରି ଧୋତି ଢାପି କରି ନଉଛୁ। ଗୋଠଲା ଚୁରି କରି ଶିବ ପାର୍ବତୀର ମୁହଁ ଦେଖା ଦୁଖି ନାଇଁ ହେଇପାରବାର। ଏଇଟା ଆମର ପରମ୍ପରା, ଏଇଟା ଆମର ସଂସ୍କୃତି ହେ। କିନ୍ତୁ ଆମେ ଯେତେବେଳେ ନିଜେ ପ୍ରାକ୍ଟିକାଲ କେ ପଲେଇ ଆଉଛୁ, କିଏ ନୁ ଅଛ ବବଲି ଚାଟ ନ ଭେଟ ପଡ଼ମା ଆଇବୁ ଗଲା ଇନୁ ଗାଡ଼ି ଦେଇ ବସଲେ ଉତରି କରି ଗଲା ସେନୁ ଚାଟ କାଁ କାଁ କରୁଛି କାହିଁ ଜାଣିବୁ, ବେଲେ ବୁଡ଼େ ଘୁଚୁଛେ ନହେଲେ ଭୁଜି ଯା। କାହିଁ ଲାଗି ରିଙ୍ଗ ସେଣେମେଣେ କାୟା ବିସ୍ତାର କରି ଚାଲିଛି। ହସ୍ତବନ୍ଧନ ତକ ଶାରୀରିକ ଦୂରତା ଆଘ କାଲେ ଥିଲା ପ୍ରଥା। ରିଙ୍ଗ ସେଣେମେଣେ ଦି ଗୁଟେ ସିଂହାସନେ ଯେତେବେଲେ ଯେନ୍ କଥା। ନାଚବାରଟା ଗୁଟେ ଉଠଗନେ, ନାଚବାରଟା ଗୁଟେ ଉଠଗନେ ହେବାର ଲାଗି ଠଟା ବଜା। ଆମର ପରମ୍ପରା ଆମର ସଂସ୍କୃତି ପାଇଝଲ ଥିଲା, ପାଇଝଲ ଛମ ଛମ ଯେତେବେଳେ କରୁଥିଲା ଦେଢ଼ ଶ୍ୱଶୁର ବାଟ ଛାଡ଼ି ନେସି। ଏଇଟା ଆମର ପରମ୍ପରା, ଏଇଟା ଆମର ସଂସ୍କୃତି ହେ। ତ ସେଥିର୍ଲାଗି ପାଇଝଲ ହେ। ଇହାଦେ ରିଙ୍ଗ ସେଣେମେଣେରେ ଦେଢ଼ ଶ୍ୱଶୁର ଭାଇବର ଓଟାକେ ଧରି ଯାରେ ବୋଲଛେ, ତେରି ଲଚକି କମରିଆ, ତେରି ଲଚକି କମରିଆ ଗାଉଛେ ଦେଢ଼ ଶ୍ୱଶୁର ଭାଇବ ସାଙ୍ଗେ। ନାଚବାରଟା ଗୋଟେ ଉଠଗନେ ହେବାର ଲାଗି ଠଟା ବଜା, ଦେଢ଼ ଶ୍ୱଶୁର ନାଚୁଛେ ଭାଇବ ସାଙ୍ଗେ, ଦେଖ ତ ବୁଆଇ ମଜା। ରିଙ୍ଗ ସେଣେ ଠିକ କି ଭୁଲ ନିଜର ବିବେକ କେ ପଚରା ଯାଉ। ରିଙ୍ଗ ସେଣେ ଠିକ କି ଭୁଲ ନିଜର ବିବେକ କେ ପଚରା ଯାଉ। ଇଜତ ମହତ୍ତରେ ଉଖଲା ହେଲେ ଭର୍ଣ୍ଣା ନାଇଁ ମିଲେ ଆଉ। ପିନ୍ଧା ପୁନ୍ଧି ଆସନ୍ ଦୁହେ ଦୁହିକୁ ସୁନାର ବନାଲା ମୁଦି। ପିନ୍ଧା ପୁନ୍ଧି ଆସନ୍ ଦୁହେ ଦୁହିକୁ ସୁନାର ବନାଲା ମୁଦି। ରିଙ୍ଗ ସେଣେ କିନି ଗିଲଠିଟାର ଦେବେ କେ? ପିନ୍ଧା ପୁନ୍ଧି ଆସନ୍ ଦୁହେ ଦୁହିକୁ ସୁନାର ବନାଲା ମୁଦି। ଇ ସବୁ ସତ୍ତ୍ୱେ ବିହା ଭାଙ୍ଗିଗଲେ କାଣା ଅଛେ କହ ବୁଦ୍ଧି। ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଧ୍ୟାନ ଦେବେ, ଯେନ୍ଟା ଭାରତରେ ନାଇନ ସେଟା ଜଗତରେ ନାଇନ। ପୁରାଣରେ ଅଛେ ରିଙ୍ଗ ସେଣେମେଣେ କେନ୍ଟା ଯେ ଯଦି ଠିକ ହେ ଆପଣ ମାନଙ୍କର ତାଲିଆର ମା ବହେନ ମାନଙ୍କର ହୁଲୁଲି ଏକାସରି ପଡ଼ବା। ସୋର କର।
ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଲକ୍ଷ୍ୟ ଭେଦି ଦେଲେ ଆଠୁ ପାରି କରି, ଲକ୍ଷ୍ୟ ଭେଦି ଦେଲେ ଆଠୁ ପାରି କରି ପାଣ୍ଡବ ଫାଲ୍ଗୁନୀ, ଲକ୍ଷ୍ୟ ଭେଦି ଦେଲେ ଆଠୁ ପାରି କରି ପାଣ୍ଡବ ଫାଲ୍ଗୁନୀ, ମାଛ ରାକେ ସୁତରେଇ କରି ପାଇଥିଲେ ଯାଜ୍ଞସେନୀ। ଏଇଟା ହଉଛେ ପହଲା ରିଙ୍ଗ ସେଣେ ମେଣେ। ଯେତେବେଳେ ଅର୍ଜୁନ ଟିପି ନେଲେ, ଦ୍ରୌପଦୀ ଦୌଡ଼ି ଦୌଡ଼ି ଆଇଲେ, ବରଣମାଲା ଦେଇ ନେଲେ। ଇଟା ରିଙ୍ଗ ସେଣେ ମେଣେ। ଇହାଦେ ଏନ୍ତା ସେତେବେଳେ ବି ରିଙ୍ଗ ସେଣେ ମେଣେ ଥିଲା, କିନ୍ତୁ ପର୍ଦ୍ଦା ଥିଲା, ଏନ୍ତା ନାଇଁ ମିଶୁଥାଇ। ଲକ୍ଷ୍ୟ ଭେଦି ଦେଲେ ଆଠୁ ପାରି କରି ପାଣ୍ଡବ ଫାଲ୍ଗୁନୀ, ମାଛ ରାକେ ସୁତରେଇ କରି ପାଇଥିଲେ ଯାଜ୍ଞସେନୀ। ପିଲା ଘର ଲାଗି ରିଙ୍ଗ ସେଣେ ମେଣେ କହି ନେଲେ ହେଲା ସୋଚ, ପିଲା ଘର ଲାଗି ରିଙ୍ଗ ସେଣେ ମେଣେ କହି ନେଲେ ହେଲା ସୋଚ। ଚିନ୍ତା କରି ଦେଖ, ଟୁକେଲ ଘର ଲାଗି ଏକିନି ଆର୍ଥିକ ବୋଝ। ରିଙ୍ଗ ସେଣେ ମେଣେ ନାଁରେ ଚାଲିଛେ, ରିଙ୍ଗ ସେଣେ ମେଣେ ନାଁରେ ଚାଲିଛେ। ଯାହାକେ ଯେତେ ଭୁରକୁଟି ଜାନି ବୁଝି କରି ଆମର ସଂସ୍କୃତିକେ ନେ କର କୁରକୁଟି। ଆମର ପରମ୍ପରା ରିଙ୍ଗ ସେଣେମେଣକେ ବିହାର ମାନ୍ୟତା। ରିଙ୍ଗ ସେଣେମେଣେ 1.5 ଲାଖ ଖର୍ଚ୍ଚା କରବ, ଫେର ବିହାକେ 18 ଲାଖ। ଯଦି ରିଙ୍ଗ ସେଣେମେଣକେ ବିହାର ମାନ୍ୟତା ଦିଆଯାତା, ଇ ପ୍ରଶ୍ନ ଆପଣମାନଙ୍କର ଉପରେ ମୁଇଁ ଛାଡ଼ି କରି ଯାଉଛେ ଯେ ଠିକ କି ଭୁଲ ଆପଣମାନେ ବିଚାର କରିବେ। ଯଦି ରିଙ୍ଗ ସେଣେମେଣରେ 5 ଲାଖ ଟଙ୍କା ଖର୍ଚ୍ଚା କରା ଲାଗୁଛେ, ସେନ ଯଦି ଟୁକେଲକେ ପଟେଇ ନେତା, ଆମକୁ ଜମିନ ବିକା ନାଇଁ ଲାଗତା। ଯଦି ଠିକ ହେ, ଆପଣମାନଙ୍କର ତାଲି କରୁଛୁ। ରିଙ୍ଗ ସେଣେମେଣକେ ବିହାର ମାନ୍ୟତା ଦିଆ ଯଦି ନି ଯାତା, ରିଙ୍ଗ ସେଣେମେଣକେ ବିହାର ମାନ୍ୟତା ଦିଆ ଯଦି ନି ଯାତା, ବିରୋଧ କରି କବିତା ଆକାରେ କବି କାଁ କରି ଗାତା। ଶେଷ ପଦ ଧ୍ୟାନ ଦେବେ, ହୁଲୁଲି ସହିତ ତାଲି ସହିତ ସାରମା। ଆମର ପରମ୍ପରା ଆମର ସଂସ୍କୃତି, ଆମର ପରମ୍ପରା ଆମର ସଂସ୍କୃତି ଆମର ଲାଗି ଏ ଢାଲ। ଆମର ପରମ୍ପରା ଆମର ସଂସ୍କୃତି ଆମର ଲାଗି ଏ ଢାଲ। ଭାରତୀୟ ସଂସ୍କୃତି, ସନାତନ ସଂସ୍କୃତି, ଆମର ପରମ୍ପରା ଆମର ସଂସ୍କୃତି ଆମର ଲାଗି ଏ ଢାଲ। ପାଶ୍ଚାତ୍ୟ ସଂସ୍କୃତିର ଅନ୍ଧ ଅନୁକରଣ, ପାଶ୍ଚାତ୍ୟ ସଂସ୍କୃତିର ଅନ୍ଧ ଅନୁକରଣ ଆମର ଲାଗି ହେବା କାଲ, ଆମର ଲାଗି ହେବା କାଲ, ଆମର ଲାଗି ହେବା କାଲ, ଆମର ଲାଗି ହେବା କାଲ, ଆମର ଲାଗି ହେବା କାଲ। ଧନ୍ୟବାଦ।